ହାଇ, ହ୍ୟାଲୋ, ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତମମାନଙ୍କ ପାଇଁ କ୍ଲାସ୍ 2 ଦିନ ହେଲାଣି ହେଉନଥିଲା। ମୁଁ କିଛିଟା ଗୋଟେ ତମମାନଙ୍କ ପାଇଁ ଭଲ ଜିନିଷ ଆସିବାର ଥିଲା। ଯେମିତି ତୁମମାନେ ଥମ୍ବନେଲ୍ ଉପରେ ଦେଖିପାରୁଥିବ ବା ଏ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ବର୍ତ୍ତମାନ ସ୍କ୍ରିନ୍ ଉପରେ ତୁମମାନେ ଦେଖିପାରୁଥିବ, ଫ୍ରି ଅଫ୍ କଷ୍ଟରେ ପିଲାମାନେ ୟୁଟ୍ୟୁବରେ କ୍ରାସ୍ କୋର୍ସ ତମମାନଙ୍କ ପାଇଁ ଆସିଛି ହେରି। ବର୍ତ୍ତମାନ ଜାଣିଥିବ OSSର ଯେଉଁ CGL ହେବାକୁ ଯାଉଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ତାର ଟୋଟାଲ୍ ଜେନେରାଲ ଆୱାରନେସ୍ର ପାର୍ଟ, ତୁମର ଜିଏସ୍ର ପାର୍ଟ ପିଲାମାନେ ଫ୍ରି ଅଫ୍ କଷ୍ଟରେ ଯେମିତି ପଢ଼େଇଥିଲେ ଏବଂ କ'ଣ କ'ଣ ହେବ, 30 ଦିନର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି ତୁମମାନଙ୍କୁ ଏଇ ଭିଡ଼ିଓରେ କହିବି। ମୋ କ୍ରାସ୍ କୋର୍ସ କେମିତି ରହିବ, କେଉଁଠି ରହିବ, ଫ୍ରି ଅଫ୍ କଷ୍ଟରେ ତୁମମାନେ କେମିତି ପାଇବ, ସେ ବାବଦରେ ମଧ୍ୟ ଜଣାଇବି। ଏବଂ ଆମେ କ'ଣ କରିବା ନା MCQ ବେସ୍ରେ ଥିଓରି କରିବା, ଯାହାର ପ୍ରଥମ କ୍ଲାସ୍ ପିଲାମାନେ, ଯାହାର ପ୍ରଥମ କ୍ଲାସ୍ କମ୍ପ୍ୟୁଟର ଆୱାରନେସ୍ର ଆଜି 7ଟାରେ ଅପଲୋଡ଼ ହେଇଯିବ ପିଲାମାନେ। 7ଟା PMରେ ଆଜି ଅପଲୋଡ଼ ହେଇଯିବ। ତୁମମାନେ ସମସ୍ତେ ଦେଖିପାରିବ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ତୁମମାନେ ସେୟାର ମଧ୍ୟ କରିପାରିବ। ଯାହା ବି ଅଛି MCQ ବେସ୍ ଥିଓରି କରିବା। ସେପ୍ଟେମ୍ବର ଯେମିତି ଆମର ସେ ଅକ୍ଟୋବର ଯେମିତି ଯଦି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଆମର ଯେମିତି ପରୀକ୍ଷା ହେଇଥାନ୍ତା, ସେ ବାବଦରେ ଆମେ ନଜର ରଖିକି ଆମେ ପ୍ରିପାରେସନ୍କୁ ଆଗକୁ ନେବା ପିଲାମାନେ, ବୁଝିପାରିଲ? ତାପରେ ବେଷ୍ଟ କଣ୍ଟେଣ୍ଟ ପାଇବ। ମୁଁ ଏତିକି ଗ୍ୟାରେଣ୍ଟି ଦେବି ପିଲାମାନେ, ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ମଧ୍ୟ ତୁମମାନେ ପାଇପାରିବ। ତୁମମାନଙ୍କର କ'ଣ ରହିବ ନା ଦେଖ, ଆମେ ଆଗୁଆ ପଢ଼ି ସାରିଥିଲେ ଏଏସ୍ଓ ଟାଇମ୍ରେ, ମୁଁ ତୁମମାନଙ୍କୁ ସବୁକିଛି ଅଲରେଡ଼ି ପଢ଼େଇ ସାରିଥିଲି, ଥିଓରି ଅନୁସାରେ ପିଲାମାନେ ପଢ଼େଇ ସାରିଥିଲି। ମୁଁ ତୁମମାନଙ୍କୁ କହିଲି କ'ଣ, ଜେନେରାଲ ଆୱାରନେସ୍ର ପଢ଼େଇବି ଏବଂ କମ୍ପ୍ୟୁଟର ଆୱାରନେସ୍ର ପଢ଼େଇବି। ଜେନେରାଲ ଆୱାରନେସ୍ରେ ତୁମମାନଙ୍କର 40 ମାର୍କ, କମ୍ପ୍ୟୁଟର ଆୱାରନେସ୍ରେ 20 ମାର୍କ। ସେକେଣ୍ଡ ପେପରରେ ତୁମମାନଙ୍କର ଟୋଟାଲ୍ କେତେ ମାର୍କ? 60 ମାର୍କ। 60 ମାର୍କର ଚିନ୍ତା ପିଲାମାନେ, ମୁଁ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ କହୁଛି, ତୁମମାନଙ୍କର କୌଣସିଠି ଗୋଟିଏ ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ତୁମମାନଙ୍କୁ ପ୍ରଥମେ ଭାବିଥିଲି ଯେ ଥିଓରି ପଢ଼େଇବି। ଦେଖ, ଥିଓରିରେ ତୁମମାନେ କେହି ପଢ଼ିଲ ନାହିଁ। ମୁଁ ଟ୍ରାଏ କରୁଛି MCQ crash course ମାଧ୍ୟମରେ ଥିଓରି ତୁମମାନଙ୍କୁ କେମିତି ବୁଝିପାରିବ। ମନେକର ଯଦି ଆଜି ଏମିତି କମ୍ପ୍ୟୁଟର ପଢ଼େଇବା ପିଲାମାନେ, କମ୍ପ୍ୟୁଟରରେ ତୁମର ଯାହା ସିଲାବସ୍ ଅଛି, ପ୍ରଥମେ ଆସି କ'ଣ ଫଣ୍ଡାମେଣ୍ଟାଲ କଥା ଅଛି। କ'ଣ ପ୍ରଥମେ ଫଣ୍ଡାମେଣ୍ଟାଲ ଅଛି ପିଲାମାନେ, ବୁଝିପାରିଲା ନାହିଁ? ଫଣ୍ଡାମେଣ୍ଟାଲ ପରେ ଆମର କ'ଣ ଅପରେଟିଂ ସିଷ୍ଟମ୍ କଥା ଅଛି, ଫଙ୍କସନ୍ କଥା ଅଛି, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେୟାର ଅଛି। ତାର ଆମେ ପ୍ରଥମେ କ'ଣ କରିବା ନା MCQ କରିବା। MCQ କରିବା ପୂର୍ବରୁ ପ୍ରଥମ 5ରୁ 10 ମିନିଟ୍, ପ୍ରଥମ 5ରୁ 10 ମିନିଟ୍ ମୁଁ ଯେମିତି ତୁମମାନଙ୍କୁ ବୋର୍ଡ଼ରେ ଲେଖିକି ବୁଝାଏ, ସେଇଭଳି ଭାବରେ ତାର କିଛି ଡିଟେଲ୍ସ ତୁମମାନଙ୍କୁ ବୁଝେଇଦେବି। ଦେନ୍ ତାର ଟପ୍ 100 ବା ଟପ୍ 75 ହଉ, MCQ ଆମେ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ସହିତ ଆଲୋଚନା କରିବା। ଆଜି ତାର ପ୍ରଥମ କ୍ଲାସ୍ ହେବ ପିଲାମାନେ, 7ଟା ବେଳେ ଅପଲୋଡ଼ ହେଇଯିବ। ତୁମମାନେ ତାକୁ ମଧ୍ୟ ଦେଖିନେବ, ତାପରେ ଜାଣିପାରିବ କଣ୍ଟେଣ୍ଟର କ୍ୱାଲିଟି କ'ଣ ପିଲାମାନେ, ତାର କଣ୍ଟେଣ୍ଟର କ୍ୱାଲିଟି କ'ଣ ତୁମମାନେ ସିଓର ହେଇଯିବ। ଆଉ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଏଇ କ୍ଲାସ୍ଟା ଶେଷ ପର୍ଯ୍ୟନ୍ତ, CGLର ଏକ୍ଜାମ୍ର ଶେଷ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ତୁମେମାନେ କ'ଣ ତୁମମାନଙ୍କର ଯେମିତି ଏଏସ୍ଓ ଟାଇମ୍ରେ ସପୋର୍ଟ କରିଥିଲ, ସେ ଟାଇମ୍ ଭଳିଆ ପିଲାମାନେ। ଦେଖ, ମୁଁ ସାଇନ୍ସରେ ତୁମମାନଙ୍କୁ ସାୟଦ ୟୁଟ୍ୟୁବ୍ ହିଷ୍ଟ୍ରିରେ ମୁଁ ତୁମମାନଙ୍କୁ ଯେମିତି ବୁଝେଇବାକୁ ଚେଷ୍ଟା କରିଥିଲି, କେହି ବୁଝେଇଥିବେ ନା ନିଜେ ଥିବେ କନଫର୍ମ ଯେ ମୁଁ ବୁଝେଇବି କ'ଣ। ମୁଁ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ତୁମମାନେ ତାକୁ ସେୟାର କଲନି। ଗଲା 4 ଦିନ ହେଲାଣି ଅପଲୋଡ଼ ହେଇସାରିଲାଣି ପ୍ରଥମ ଭିଡ଼ିଓଟା ଆମ ଜେନେରାଲ ସାଇନ୍ସର, ଯେଉଁଟାକି ଓଏମ୍ଆସ୍ରେ ମଧ୍ୟ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, ଏଇଟା ଗ୍ୟାରେଣ୍ଟି। ଓଏମ୍ଆସ୍ରେ ମଧ୍ୟ ତା ଦେହରୁ ଡିଜିଜ୍ ହଉ, ଆପରେ ଡିଜିଜ୍ ପଢ଼େଇଥାନ୍ତି ପିଲାମାନେ। ଟୋଟାଲ୍ ମୁଁ କହିଥିଲି ସାଇନ୍ସ ପଢ଼େଇବି ବୋଲି, ତାକୁ ମଧ୍ୟ ଆସିବ। ମେଡ଼ିଭାଲ ହିଷ୍ଟ୍ରି ଯେଉଁ ଅଛି, ମେଡ଼ିଭାଲ ହିଷ୍ଟ୍ରିକି ଆମେ କ'ଣ କରିବା ନା ତାକୁ ମଧ୍ୟ ଆମେ MCQ ମାଧ୍ୟମରେ ସାରିବାକୁ ଚେଷ୍ଟା କରିବା। ପଲିଟି କଥା ଆମେ ସାରିଛେ, ମଡ଼ର୍ଣ୍ଣ ହିଷ୍ଟ୍ରି ସାରିଛେ, ମୁଁ ଏବେ ମେଡ଼ିଭାଲ ଆଉ ଆନସିଏଣ୍ଟ ହିଷ୍ଟ୍ରିକୁ ଆମେ MCQ ମାଧ୍ୟମରେ ସାରିବା। ଏବେ କମ୍ପ୍ୟୁଟରକୁ ପ୍ରତିଦିନ ତୁମମାନେ ଭିଡ଼ିଓ ପାଇବ ଏବଂ ଆଉ ଅଲଗା ସବଜେକ୍ଟର MCQ topic wise ତୁମମାନେ ପାଇବ। କେଉଁଥିରେ ନା ଏଇ କ୍ରାସ୍ କୋର୍ସରେ ପିଲାମାନେ। ଏଇ ମୁଁ ଏଟାକୁ ଦେଇଦେବି ପିଲାମାନେ, ତୁମେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ସଂଖ୍ୟାରେ ସେୟାର କରିପାରିବ, ସେତେ ଭଲ ଭଲ କଣ୍ଟେଣ୍ଟ ପାଇବ। କାହିଁକିନା ମୋତେ ବି ପିଲାମାନେ ମୋଟିଭେଟ୍ ଲାଗିବ, ଯାହା ହଉ ପିଲାମାନେ ସପୋର୍ଟ କରୁଛନ୍ତି, ମୋତେ ବି ପିଲାମାନଙ୍କ ପାଇଁ କିଛି କରିବାର ଅଛି। ସେଇ କଥା ଭାବିକି ପିଲାମାନେ ମୁଁ ତୁମମାନଙ୍କୁ ଭଲରୁ ଭଲ କଣ୍ଟେଣ୍ଟ ଦେବି। ଏଇଟାକୁ ତୁମମାନେ ଯିଏ ପାରୁଛ ସ୍କ୍ରିନସଟ୍ ମାରି ନେଇଯାଅ ପିଲାମାନେ, ନିଜ ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିଦିଅ, ଏତିକି ରିକ୍ୱେଷ୍ଟ କରୁଛି। ଆଉ କଣ୍ଟେଣ୍ଟ ଯେଉଁମାନେ ଆଗରୁ ପଢ଼ିଛନ୍ତି, ସେମାନେ କଣ୍ଟେଣ୍ଟ ଜାଣିଛନ୍ତି, କଣ୍ଟେଣ୍ଟ କ'ଣ ପିଲାମାନେ ସୌମ୍ୟ ସାର୍ ଦେଇଛନ୍ତି ବା ଦେବାକୁ ଥିଲା, ବୁଝିପାରିଲ ନା ନାହିଁ? ସେଇ ହିସାବରେ ପିଲାମାନେ ତୁମମାନେ ଛୋଟିଆ ଛୋଟିଆ ରିକ୍ୱେଷ୍ଟ, ଥରେ ଥରେ ସେୟାର କରିଦେବ ଭିଡ଼ିଓଟା। ତୁମମାନଙ୍କର ଏଇ ଇନଫର୍ମେସନ୍ ପାଇଁ ଥିଲା, ଯେମିତି ତୁମର ଯାହା ଯାହା ବି ଟପିକ୍ ଅଛି ପିଲାମାନେ, ଯାହା ଯାହା ବି ଟପିକ୍ ଅଛି, ଆମେ ଗୋଟେ ଟପିକ୍କୁ ପିଲାମାନେ ସେ ଚାରିଟା ଏନଭାୟରମେଣ୍ଟ ଭଳିଆ ଚାରିଟିରୁ ପାଞ୍ଚଟା କ୍ଲାସ୍ରେ ସାରିବାକୁ ଚେଷ୍ଟା କରିବା। ଚାରିଟିରୁ ପାଞ୍ଚଟା କ୍ଲାସ୍ରେ ଚେଷ୍ଟା କରିବା। କୌଣସି ୟୁଟ୍ୟୁବ୍ ହିଷ୍ଟ୍ରିରେ ପିଲାମାନେ ପେଡ୍ ବ୍ୟାଚ୍ରେ ମଧ୍ୟ ମୁଁ ଯାହା ବି କଣ୍ଟେଣ୍ଟ ଦେବି, ତୁମମାନେ ପାଇବନି, ଏଇଟା ମୁଁ ତୁମମାନଙ୍କୁ ଆସୁରାନ୍ସ ଦେଉଛି ପିଲାମାନେ, ବୁଝିପାରିଲ? ମୋ ଉପରେ ଭରସା ରଖିକିରି ଅଧିକରୁ ଅଧିକ ପିଲା ଯେମିତି ଏଇ କ୍ରାସ୍ କୋର୍ସରେ ତୁମର କିଛି ପଇସା ପିଲାମାନେ ଲସ୍ ହେଉନି। ଯେଉଁ ଘଣ୍ଟେ ପିଲାମାନେ କି ଅଧଘଣ୍ଟେ କି 45 ମିନିଟ୍, ଦିନକୁ 2 ଘଣ୍ଟା ମୋତେ ଦେଉଛ, ହେଲା, ସେ ଯେଉଁ 2 ଘଣ୍ଟା ତୁମମାନେ ଦେବ, ତୁମେ କିଛି ନୂଆ ଶିଖିକି ଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ସେଥିପାଇଁ ନିଜ ନିଜ ସାଙ୍ଗସାଥିମାନଙ୍କୁ, ଯେଉଁମାନେ OSSର CGL exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ କ୍ରାସ୍ କୋର୍ସ ହେବ ଫ୍ରି ଅଫ୍ କଷ୍ଟରେ ପିଲାମାନେ। ତୁମମାନଙ୍କୁ ଗୋଟେ ପଇସା ଖର୍ଚ୍ଚ କରିବାର ନାହିଁ, ବାସ୍ ତୁମେ ଫୋନ୍ ଧର, ୟୁଟ୍ୟୁବରେ ଦେଖ ଭିଡ଼ିଓ ଗୁଡ଼ାକ, ଆଉ କିଛି କରିବାର ନାହିଁ ପିଲାମାନେ। ଏତିକି ଥିଲା ଆଜିର ଇନଫର୍ମେସନ୍ ପିଲାମାନେ। Thank you, thank you everyone. ସମସ୍ତଙ୍କୁ ଟିକେ।